ଏବେ ତ ସବୁଠି ଖାଲି ବର୍ଷା। ଦେଶର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଓଡ଼ିଶାର ଅନେକ ସ୍ଥାନରେ ବର୍ଷାର ମଜା ନେଉଛନ୍ତି ଲୋକେ। ଯଦିଓ ଏହି ସମୟରେ ବାଇକ୍ର ଯାତ୍ରା କରିବା ବଡ଼ ମୁସ୍କିଲ ହୋଇଥାଏ। ଯେଉଁ ଲୋକମାନେ ପ୍ରତିଦିନ ବାଇକ୍ରେ ଯାତ୍ରା କରୁଛନ୍ତି, ସେମାନେ ରେନକୋଟ୍ ବ୍ୟବହାର କରନ୍ତି। ତେବେ ବର୍ଷାରେ ମୋଟରସାଇକେଲ ରାଇଡିଂ ବେଳେ କେବଳ ରେନକୋଟ୍ ପିନ୍ଧିଥିଲେ ହୋଇଯିବନି, ଏହା ସହିତ ବି କିଛି କଥା ଅଛି ଯାହାକୁ ଧ୍ୟାନରେ ରଖିବା ବହୁତ ଆବଶ୍ୟକ। ଆପଣଙ୍କୁ ଆହୁରି ଅନେକ ଉପାୟକୁ ଆପଣାଇବା ଉଚିତ, ଯାହାଦ୍ୱାରା ଆପଣ ବର୍ଷାରେ ଭିଜିବେ ବି ନାହିଁ ଏବଂ ଦୁର୍ଘଟଣାରୁ ବି ରକ୍ଷା ପାଇପାରିବେ। ତେବେ ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ କିଛି ଟିପ୍ସ, ଯାହାଦ୍ୱାରା ବର୍ଷା ଦିନରେ ଆପଣ ସୁରକ୍ଷିତ ଭାବେ ରାଇଡ୍ କରିପାରିବେ। ବର୍ଷାରେ ବାଇକ୍ ଚଲାଇବା ସମୟରେ ସବୁଠୁ ପ୍ରଥମ ନିୟମ ହେଉଛି ନିୟନ୍ତ୍ରଣରେ ଗାଡ଼ି ଚଲାଇବା। ଦ୍ରୁତ ଗତିରେ ଗାଡ଼ି ଚଲାଇବା ଦ୍ୱାରା ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେଣୁ କମ୍ ସ୍ପିଡ୍ରେ ଗାଡ଼ି ଚଲାଇବା ସହ ବ୍ରେକିଂ ଉପରେ ମଧ୍ୟ ଖାସ୍ ଧ୍ୟାନ ଦେବା ଉଚିତ। ହାର୍ଡ ବ୍ରେକିଂ ଅର୍ଥାତ୍ ଜୋରରେ ବ୍ରେକ୍ ଲଗାଇବା ଠାରୁ ଦୂରେଇ ରୁହନ୍ତୁ। ବର୍ଷାରେ ରାସ୍ତାରେ ଯିବା ସମୟରେ ସ୍ଲିପ୍ ହେବାର ବି ଭୟ ରହିଥାଏ। ତେଣୁ ବାଇକ୍କୁ କଣ୍ଟ୍ରୋଲରେ ରଖି ଗାଡ଼ି ଚଲାନ୍ତୁ। ରାସ୍ତାରେ ଅନେକ ସ୍ଥାନରେ ପାଣି ଜମା ହୋଇ ରହିଥାଏ। ଆପଣ ଧ୍ୟାନ ରଖନ୍ତୁ ଯେ ଯେପରି ଆପଣ ଏହି ଖାଲ ଭିତରେ ନ ପଡ଼ନ୍ତି। ବର୍ଷାରେ ଜଣାପଡ଼ିନଥାଏ ଯେ ରାସ୍ତାରେ କେଉଁ ଜାଗାରେ ଖାଲ ରହିଛି। ଏହା ବ୍ୟତୀତ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗାଢ଼ରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କେବଳ ରେନକୋଟ୍ ନୁହେଁ, ଆପଣଙ୍କୁ ଜୋତା ମଧ୍ୟ ସଠିକ୍ ପିନ୍ଧିବା ଉଚିତ। ଅନେକ ଲୋକ ପ୍ରାୟ ସମୟରେ ଲେଦର ସୁଜ୍ ପିନ୍ଧି ଦିଅନ୍ତି, ଯାହାକୁ ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ପାଣିରେ ଭିଜି ଆପଣଙ୍କ ଜୋତା ଖରାପ ବି ହୋଇପାରେ। ଏଥିପାଇଁ ଭଲ ହେବ ଆପଣ ସ୍ପୋର୍ଟସ ସୁଜ୍ ବ୍ୟବହାର କରନ୍ତୁ। ପ୍ରବଳ ବର୍ଷାରେ ଆମକୁ ସବୁବେଳେ ସାମ୍ନାରେ ଥିବା ଗାଡ଼ି ଭଲ ଭାବେ ଦେଖାଯାଏ ନାହିଁ, ଯାହାଦ୍ୱାରା ଦୁର୍ଘଟଣା ହେବାର ଭୟ ରହିଥାଏ। ଏଥିପାଇଁ ବର୍ଷାରେ ଗାଡ଼ି ଚଲାଇବା ସମୟରେ ବାଇକ୍ର ହେଡ଼ଲ୍ୟାମ୍ପ ଅନ୍ ରଖନ୍ତୁ। ଏପରି କଲେ ଆପଣଙ୍କୁ ସ୍ପଷ୍ଟ ଦେଖାଯିବ, ତା ସହିତ ସାମ୍ନାରେ ଥିବା ଗାଡ଼ିକୁ ବି ଆପଣଙ୍କ ବାଇକ୍ ଦେଖାଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।